ରାଜ୍ୟରେ ନୂଆ ସରକାର ଆସିବା ପରେ ଲୋକଙ୍କ ଆଶା ଓ ବିଶ୍ୱାସକୁ ଜିତିବା ପାଇଁ ଲାଗି ପଡ଼ିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ବିଜେପି ସରକାରକୁ 5 ମାସ ପୂରିବାକୁ ଯାଉଛି ଏବଂ ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିବାରେ ତତ୍ପରତା ଦେଖାଉଛି ଭାରତୀୟ ଜନତା ପାର୍ଟି। ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କରି କେନ୍ଦ୍ର ସରକାରଙ୍କ ବୈଠକରେ ଆଲୋଚନା କରୁଛନ୍ତି। ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଲଣ୍ଡନ ଗସ୍ତରେ ଯିବେ ଏବଂ ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଗସ୍ତ କରିବେ, ଯେଉଁଠାରେ ସେ ଓଡ଼ିଶାର ପର୍ଯ୍ୟଟନ, ପ୍ରବାସୀ ଓ ଇଣ୍ଡଷ୍ଟ୍ରିଆଲ ଲିଡରଙ୍କର ସହ ସମ୍ପର୍କକୁ ମଜବୁତ କରିବାରେ କାର୍ଯ୍ୟ କରିବେ। ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା। ତେବେ ପୂର୍ବରୁ ମଧ୍ୟ କିପରି ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଶେଷ ଧ୍ୟାନ ଦିଆଯିବ, ସେନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେଉଥିବା କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱ ପର୍ଯ୍ୟଟନ ଦିବସରେ ଓଡ଼ିଶାର ପର୍ଯ୍ୟଟନକୁ ନେଇ ଏପରି କିଛି ମନ୍ତବ୍ୟ ରଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରାକୃତିକ ପର୍ଯ୍ୟଟନର ଭରପୁର ଓଡ଼ିଶାକୁ ଆଗକୁ ନେବାରେ ଜାରି ରହିଛି ପ୍ରଚେଷ୍ଟା। ଖୁବ୍ ଶୀଘ୍ର ଓଡ଼ିଶାରେ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ ପ୍ରସ୍ତୁତି ଜାରି ରହିଛି। ପର୍ଯ୍ୟଟନକୁ ନେଇ ଉଚ୍ଚକୋଟୀର ଶାନ୍ତି ବଜାୟ ରଖିପାରୁଥିବା ପାର୍କ କରାଯିବାର ମଧ୍ୟ ଯୋଜନା କରାଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଲଣ୍ଡନ ଗସ୍ତ ଓଡ଼ିଶାକୁ କେତେ ସଫଳତା ଦେଉଛି, ତାହାର ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।